ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗମ୍ଭାରଡିହି ଗ୍ରାମରେ ଜଣେ ନାବାଳିକା ଝିଅକୁ ମଦ ଧରିବା ବାହାନାରେ ଟଣା ଓଟରା କରିବା ସହ ମାଡ଼ ମାରିବା ଅଭିଯୋଗରେ ପରିବାର ପକ୍ଷରୁ ଲହୁଣୀପଡ଼ା ଥାନାରେ ଅଭିଯୋଗ। ଘଟଣାରୁ ପ୍ରକାଶ, ବଣାଇ ଅବକାରୀ ବିଭାଗର ଅଧିକାରୀ ରିଆଜ ଅହମ୍ମଦ ବେଗ ତାଙ୍କ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଦେଶୀ ମହୁଲି ମଦ ଚଢ଼ାଉ ସମୟରେ ଲହୁଣୀପଡ଼ାର ଗମ୍ଭାରଡିହି ଗ୍ରାମର ଦଶରୁ ସାହୁଙ୍କ ନାବାଳିକା ଝିଅ ଘରେ ଦେଶୀ ମଦ ପାଇ ଝିଅକୁ ତାଗିଦ କରିବା ସହ ବାସନକୁସନ ଭଙ୍ଗାରୁଜା କରିବା ପରେ ନାବାଳିକା ଝିଅକୁ ଦୁର୍ବ୍ୟବହାର କରିବା ସହ ଟଣା ଓଟରା ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ନାବାଳିକା ଝିଅ। ଝିଅର ବାପା ଦଶରୁ ସାହୁ ସାପ୍ତାହିକ ହାଟରେ ମାଂସ ଚାଖଣା ବିକ୍ରି କରି ପରିବାର ପୋଷଣ କରିଥାନ୍ତି। କିନ୍ତୁ ଏବେ ସାପ୍ତାହିକ ହାଟ କରୋନା ଯୋଗୁଁ ବନ୍ଦ ଥିବାରୁ ଚାଷବାସ କାମ ମୂଲିଆ ଲଗାଇ କରିବା ପାଇଁ କିଛି ଦେଶୀ ମଦ ଘରେ ରଖିଥିବା କହିଛନ୍ତି। ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରିବର୍ତ୍ତେ ଦବଙ୍ଗଗିରି ଦେଖାଇ ଜଣେ ନାବାଳିକାଙ୍କୁ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ଏବେ ନାବାଳିକାର ଗାଲ ଫୁଲିବା ସହ କାନରେ ଯନ୍ତ୍ରଣା ହେଉଥିବା କହିଛନ୍ତି ନାବାଳିକା। ଅବକାରୀ ବିଭାଗର ଅଧିକାରୀ ରିଆଜ ଅହମ୍ମଦ ବେଗଙ୍କ ପ୍ରତିକ୍ରିୟା ନେବାରୁ ସେହାକୁ ଖଣ୍ଡନ କରିବା ସହ ଘଟଣାଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ତାଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ବଣାଇରୁ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ।